ତ ଭାଇମାନେ, ଆମ ଇନଷ୍ଟା ଆଇଡ଼ି କ'ଣ ପାଇଁ ବ୍ୟାନ୍ ହେଉଛି? ତ କାହିଁକି ବ୍ୟାନ୍ ହେଉଛି? ତ ଭାଇମାନେ, ଆମ ଓଡ଼ିଶାରେ, ଆମ ଓଡ଼ିଶା ନୁହଁ ଭାଇ, ପୁରା ଇଣ୍ଡିଆରେ କହିବାକୁ ଗଲେ ପୁରା ଇଣ୍ଡିଆରେ ଗୋଟେ ଟ୍ରେଣ୍ଡ ଚାଲିଛି, ଯେଉଁଟାକି ଇନଷ୍ଟା ଆଇଡ଼ି ବ୍ୟାନ୍। ତ ଭାଇ, କାହିଁକି ବ୍ୟାନ୍ ହେଉଛି, କ'ଣ ପାଇଁ ବ୍ୟାନ୍ ହେଉଛି, ତ ଭାଇ ସେଇଟା ମୁଁ ସବୁ କହିବି, ଠିକ୍ ଅଛି। ତ ଭାଇ, ଆମ ଇନଷ୍ଟା ଆଇଡ଼ି ବ୍ୟାନ୍ ହେଉଛି ଏଥିପାଇଁ କି ଭାଇ କିଛି ମାନେ ହାରାମି ପିଲା ଅଛନ୍ତି, ହେଲା। ମୁଁ ତ ଜାଣିନାହିଁ କିଏ କ'ଣ ବ୍ୟାନ୍ କରୁଛି ପଛପଟେ, ଭାଇ ମୁଁ ତ ଜାଣିନାହିଁ ନା। ତ ଭାଇ, କିଛି ବହୁତ ମାନେ ଏମିତି ଫାଲତୁ ଫାଲତୁ ପିଲା ଅଛନ୍ତି ଭାଇ, ଇନଷ୍ଟା ଆଇଡ଼ି ଯେଉଁମାନେ ପୁରା ବ୍ୟାନ୍ କରୁଛନ୍ତି ଭାଇ ସମସ୍ତଙ୍କର। ମୁଁ ଦେଖୁଛି ଭାଇ, ଆମର ଜୀବନ ଭାଇ, ଜୟ ବୟ ଭାଇ, ଆଉ ମାନେ ବହୁତ କ୍ରିଏଟର୍ ମାନଙ୍କର ଆଇଡ଼ି ସବୁ ପୁରା ବ୍ୟାନ୍ କରିକି ରଖିଛନ୍ତି ଭାଇ। ଏବେ କିଛି ଲାଭ ନାହିଁ ଭାଇ, ତୁମେ ଇନଷ୍ଟା ଆଇଡ଼ି ଖୋଲିକି ବି କିଛି ଟୋଟାଲି ଭାଇ କିଛି ଲାଭ ନାହିଁ, ରିପୋର୍ଟ ମାରିକି ଆଇଡ଼ି ଉଡ଼େଇ ଦେଉଛନ୍ତି। ଆଉ ତ ଭାଇ କ'ଣ କହିବି ୟାର, ଛାଡ଼ ୟାର, ମୋତେ ଖରାପ ନିଜକୁ ଲାଗୁଛି, କାହିଁକିନା ମୋ ନିଜ ଆଇଡ଼ି ଭାଇ 15 ଦିନ ଉପରେ ହେବ ବ୍ୟାନ୍ ପଡ଼ିଛି। ମୋ ନିଜ ଆଇଡ଼ି ଥରେ ବ୍ୟାନ୍ ହେଇଥିଲା ଭାଇ, ତାକୁ ଅନବ୍ୟାନ୍ କଲି, ତା ପୁଣି ଥରେ ବ୍ୟାନ୍ ହେଇକି 15 ଦିନ ହେଲାଣି ପଡ଼ିଛି, ଟୋଟାଲି ଅନବ୍ୟାନ୍ ହେଉନି। କାହିଁକିନା ଭାଇ ଏବେ ଇନଷ୍ଟାଗ୍ରାମର ଗୋଟେ ଗ୍ଲିଚ୍ ଚାଲିଛି, ହେଲା। ଆମ ଓଡ଼ିଶା ନୁହଁ ଭାଇ, ପୁରା ଇନଷ୍ଟାଗ୍ରାମ ମାନେ ତ ଜାଣୁଥିବ ଭାଇ, ଯେଉଁଠି ବି ରହିଛି, ହେଲା। ତ ଆମ ପୁରା ଇନଷ୍ଟାର ଗୋଟେ ଗ୍ଲିଚ୍ ଚାଲିଛି କି ଆଇଡ଼ି ଯାହାର ବି ବ୍ୟାନ୍ ହେଉଛି ନା, ଟୋଟାଲି ଅନବ୍ୟାନ୍ ହେଉନାହିଁ, ଡନ୍ ଅପସନ୍ ଆସିକି ରହିଯାଉଛି ଟାଇମ୍ ସେଟ୍ ବାଲା। ତ ଆଇଡ଼ି ଟୋଟାଲି ଅନବ୍ୟାନ୍ ହେଉନାହିଁ। ତ ସେମିତି କିଛି ଡରିବାର ଦରକାର ନାହିଁ। ଆଇଡ଼ି ଅନବ୍ୟାନ୍ ଯଦି ବି ହେଉନି, ତ ସେଇଟା ଇନଷ୍ଟାଗ୍ରାମ ତରଫରୁ ହେଇଛି। ତ ଇନଷ୍ଟାଗ୍ରାମ ବାଲା ଯେବେ ବି ଚାହିଁବେ, ସେ ଦେଖିନାହାନ୍ତି, ହେଲା। ଏମିତିକି ତାଙ୍କ ପାଖରେ ବହୁତ ସାରା ଆଇଡ଼ି ହେଉଛି, ମୋ ଯାହା ଜାଣିବା ଭିତରେ, ସେମିତି ତ କନଫର୍ମ କହିପାରିବିନି ନା। ତ ମୋ ଯାହା ଜାଣିବା ଭିତରେ କି ଇନଷ୍ଟାଗ୍ରାମ ବାଲା ମାନେ ବହୁତ ସାରା ଆଇଡ଼ି ରହୁଛି, ତ ସେ ଦେଖିନାହାନ୍ତି ବୋଧେ ନା ଗ୍ଲିଚ୍ ଚାଲିଛି। ତ ଏଇଟା ଆମ ତରଫରୁ ନୁହଁ, ଏଇଟା ଇନଷ୍ଟାଗ୍ରାମ ତରଫରୁ ଗ୍ଲିଚ୍ ଚାଲିଛି। ଆଇଡ଼ିର ଏମିତି ଡନ୍ ହେଇକି ଅପସନ୍ ଡନ୍ ହେଇଯାଇଛି, କିନ୍ତୁ ପରମାନେଣ୍ଟ ଯାଉଛି ନା ଖୋଲୁଛି, ହେଲା। ଡନ୍ ହେଇଛି, ସେଟା ଯାହା ଆସିବ ଅଟୋମେଟିକ୍ ଆସିବ। ଏମିତି କହିହେବନି କି ଭାଇ ତୁମ ଆଇଡ଼ି ଆସିପାରେ କି ନ ଆସିପାରେ। ତ 180 ଦିନ ଟାଇମ୍ ମାନେ 6 ମାସ ପର୍ଯ୍ୟନ୍ତ ଟ୍ରାଏ କରିବା, ଦେଖିବା। କାହିଁକିନା ମୋ ନିଜର 15 ଦିନ ପାରେଲାଣି ଆକାଉଣ୍ଟଟା ବ୍ୟାନ୍ ହେଇକି ପଡ଼ିଛି। ତ ଯାହାର ବି ଆକାଉଣ୍ଟ ନ ଆସୁଛି 6 ମାସ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆସିବ ଯଦି ଆସିବ। ଆଉ ତ ଭାଇ ଡିମୋଟିଭେଟ୍ ହୁଅନ୍ତୁନି। କିନ୍ତୁ ଭାଇ ଗୋଟେ କଥା, ଇନଷ୍ଟା ଆଇଡ଼ିରେ ତୁମେ ଯଦି ଏତେ ମେହନତ କରିକି ଆଇଡ଼ି ଖୋଲୁଛ, ତାପରେ ବି ତୁମ ଆଇଡ଼ି ଉଡ଼େଇ ଦେଉଛନ୍ତି, ହେଲା। ତାପରେ ବି ଉଡ଼େଇ ଦେଉଛନ୍ତି, ତୁମେ ପୁଣି ନ୍ୟୁ ଆଇଡ଼ି ଖୋଲୁଛ, କିଛି ଲାଭ ନାହିଁ ରେ ଭାଇ। ନ୍ୟୁ ଆଇଡ଼ି ଖୋଲିକି କିଛି ଲାଭ ନାହିଁ। କାହିଁକିନା ଭାଇ ତୁମେ ଆଜି ଗୋଟେ ଆଇଡ଼ି ଖୋଲିଲ, ଆଜି ବ୍ୟାନ୍ ହେଲା, ପୁଣି ନ୍ୟୁ ଆଇଡ଼ି ଖୋଲିକି ବହୁତ ମେହନତ କରିକି ଗ୍ରୋ ହେଲ, ତାପରେ ବି ପୁଣି ତୁମର ଇନଷ୍ଟା ଆଇଡ଼ି ବ୍ୟାନ୍ ହେବ, ବୁଝୁଛ ତ? ତ ଇନଷ୍ଟା ଆଇଡ଼ି କିଛି ଖୋଲିକି ଲାଭ ନାହିଁ ରେ ଭାଇ। ତ ଯଦି ତୁମେ ଗ୍ରୋ ହେବା ପାଇଁ ଚାହୁଁଛ, ତ ୟୁଟ୍ୟୁବ୍ର ଗ୍ରୋ ହୁଅନ୍ତୁ, ହେଲା। ୟୁଟ୍ୟୁବ୍ର କର। ଆଉ ଯଦି କିଏ ବି ଭାଇ ଟୁର୍ଣ୍ଣାମେଣ୍ଟ ବଗେରା କରୁଛି, ଟୁର୍ଣ୍ଣାମେଣ୍ଟ ବଗେରା ଯଦି କରିବା ପାଇଁ ଚାହୁଁଛି କି ନିହାତି ଦରକାର ଇନଷ୍ଟା ଆଇଡ଼ି, ତ ଭାଇ ମୋତେ ଡିଏମ୍ କର, ଠିକ୍ ଅଛି। ଡିଏମ୍ କର, ମୁଁ 2K 12 account ଦେବି। ସେଇଟା ତ ବ୍ୟାନ୍ ହୁଏନି, ଏତେ ରିପୋର୍ଟ ମାରିଲେ ବି ଯେତେ ଆଇଡ଼ି ଉଡ଼ିବନି। ତୁମେ ଫ୍ରି ଫାୟାର୍ ପୋଷ୍ଟ କର କି ନ କର, ହେଲା। ତ 2K 12 account ଦିଅ, ସେଇଟା ମୁଁ କହିପାରିବିନି ଭ୍ୟୁଜ୍ ଯିବ କି ନ ଯିବ, କାହିଁକିନା ମୋ ନିଜର 2K 12 account ସେମିତି 1000 2000 ଯାଉଛି ଏମିତି ଭ୍ୟୁଜ୍, ହେଲା। ମୁଁ କହିପାରିବିନି, ତୁମେ ମେହନତ କର, ଯଦି ଯାଇପାରେ। ଯଦି କି କାହାକୁ ଅର୍ଜେଣ୍ଟ ଦରକାର କି ଭାଇ ମୁଁ ଟୁର୍ଣ୍ଣାମେଣ୍ଟ କରୁଛି, ତ ମୋତେ 2K 12 account ଦରକାର, ତ ସେଥିରେ ବ୍ୟାନ୍ ହେବନି ଭାଇ। ତୁମ ରିପୋର୍ଟ ମାରିଲେ ମୁଁ କନଫର୍ମ କହୁଛି ବ୍ୟାନ୍ ହେବନି। ଯାହା ଗୋଟେ ଗୋଟେ ବ୍ୟାନ୍ ହୋଇପାରେ 2K 12ର, ନହେଲେ ବ୍ୟାନ୍ ହେବନି। ଯଦି କାହାକୁ ଦରକାର ତ ମୁଁ ଇନଷ୍ଟା ଆଇଡ଼ି ଦେଇଦେବି, ହେଲା। ତ ମୋତେ ଡିଏମ୍ କରିବ, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଇନଷ୍ଟା ଆଇଡ଼ି ଦେଇଦେବି। ଆଉ ମୁଁ ମୋର କିନ୍ତୁ କହିବାର ଅଛି କି ଭାଇ ତୁମେ ଇନଷ୍ଟା ଆଇଡ଼ି ଆଉ ଖୋଲନି ଭାଇ। ଯଦି ତୁମ ଇନଷ୍ଟା ଆଇଡ଼ି ବ୍ୟାନ୍ ହେଇଛି ନା, ଖୋଲନି ଆଉ ଟୋଟାଲି ଭାଇ, କିଛି ଲାଭ ନାହିଁ। ପିଲା ନା ସବୁ ମାନେ କାହାର ସୁଖ ମାନେ ଯେମିତି ନା ସହିପାରନ୍ତିନି, ହେଲା। ତ ଆଇଡ଼ି ବ୍ୟାନ୍ କରିଛନ୍ତି ଏମିତି ଭାଇ, ବହୁତ କ୍ରିଏଟର୍ ମାନଙ୍କର ଆଇଡ଼ି ମୋ ନିଜର ପଡ଼ିଛି ବା ଭାଇ, ମୋତେ ଖରାପ ଲାଗୁଛି ଭାଇ, ମୁଁ ନିଜେ ଗୋଟେ ଅଲଗା ଆଇଡ଼ି ଖୋଲିଛି, ବୁଝୁଛ ତ? ତ ଏଇ ଆଉ ଗୋଟେ କଥା କହୁଛି କି ଭାଇ, ଏଇ ଟାଇମ୍ର ନା ଯାହାର ବି ଇନଷ୍ଟା ଆଇଡ଼ି ବ୍ୟାନ୍ ହେଉଛି, ଏବେ ଗ୍ଲିଚ୍ ଚାଲିଛି ତ ଏଇ ଟାଇମ୍ର, ତ ଯାହାର ବି ଇନଷ୍ଟା ଆଇଡ଼ି ବ୍ୟାନ୍ ହେଉଛି ନା, ତ ଭାଇ କ'ଣ କହିବି ୟାର, ପୁରା ପରମାନେଣ୍ଟ ଯାଉଛି ନା କ'ଣ ହେଉଛି, ପୁରା ଡନ୍ ହେଇକି ରହିଯାଉଛି। ଯାହାର ଏବେ ଇନଷ୍ଟା ଆଇଡ଼ି ରହିଛି ବି, ତ ଭାଇ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ତୁମେ ବ୍ଲୁ ଟିକ୍ ନେଇଯାଅ, ହେଲା। ବ୍ଲୁ ଟିକ୍ ନେଇଗଲେ ତୁମ ଆଇଡ଼ି ପୁରା ସେଫ୍ଟି ରହିବ, ହେଲା, ସେଫ୍ ରହିବ। କ'ଣ କହିବି ୟାର, ସେଫ୍ ରହିବ ତୁମ ଆଇଡ଼ି, କିନ୍ତୁ ବେଶୀ ସେଫ୍ ରହିବ କି ନାହିଁ, କାହିଁକିନା ବ୍ଲୁ ଟିକ୍ ଆଇଡ଼ି ବି ଉଡ଼ି ଯାଉଛି, ହେଲା। ସେମିତି କିଛି ନାହିଁ ଭାଇ, ଏମିତି ତ ହାରାମି ପିଲା ରହିଲେଣି ନା, ଆଇଡ଼ି ଉଡ଼େଇ ଦେବେ, କ'ଣ କହିବି ଆଉ। ଆଉ ଗୋଟେ କଥା ଭାଇ, ଯେଉଁଥିପାଇଁ ତୁମେ ଆସିଛ ଭିଡ଼ିଓ ଦେଖିବା ପାଇଁ, ଇନଷ୍ଟା ଆଇଡ଼ି କ'ଣ ପାଇଁ ବ୍ୟାନ୍ ହେଉଛି ଭାଇ? ବ୍ୟାନ୍ ହେବାର ମୂଳ କାରଣ ହେଉଛି ଗେମ୍, ମାନେ ଫ୍ରି ଫାୟାର୍ ପୋଷ୍ଟ ଭିଡ଼ିଓ ସବୁ ପୋଷ୍ଟ କରୁଛ ନା ଫ୍ରି ଫାୟାର୍ର, ବୁଝୁଛ? ତୁମେ ତୁମ ଆକାଉଣ୍ଟର ଗୋଟେ ବି ଫ୍ରି ଫାୟାର୍ ପୋଷ୍ଟ ହଉ, ଫ୍ରି ଫାୟାର୍ ରିଲେଟେଡ଼୍ କିଛି ଭିଡ଼ିଓ ହଉ, ତାହେଲେ ତୁମ ଇନଷ୍ଟା ଆଇଡ଼ି ବ୍ୟାନ୍ ହେବ। କାହିଁକିନା ଭାଇ ଇନଷ୍ଟାଗ୍ରାମ ସେଇଟା ଖୋଲିଛନ୍ତି କାହିଁକିନା ନିଜର ଫେସ୍ କେମ୍ ଭିଡ଼ିଓ ବନେଇବେ, ତ ଫେସ୍ ସହିତ ବନେଇବେ ସେମିତି, କିନ୍ତୁ ଗେମିଂ ପାଇଁ ଇନଷ୍ଟା ଆଇଡ଼ିଟା ଆକ୍ଚୁଆଲି ନୁହଁ। ତ ଆମେମାନେ କ'ଣ କରୁଛେ ନା ଇନଷ୍ଟା ଆଇଡ଼ି ଗେମ୍ ବଗେରା ସବୁ ବନେଇକି ଭିଡ଼ିଓ ଭାଇରାଲ୍ କରୁଛେ, ତ ସେଥିପାଇଁ ନା ରିପୋର୍ଟ ମାରିବା ଦ୍ୱାରା ଆକାଉଣ୍ଟ ମାନେ ଜଲ୍ଦି ବ୍ୟାନ୍ ହେଇଯାଉଛି। ତ ଭାଇ ମୁଁ ଯଦି ବି ଇନଷ୍ଟା ଆଇଡ଼ି ଖୋଲିଛ, ଯଦି ବି ତୁମେ ଫ୍ରି ଫାୟାର୍ ବିଷୟରେ ଖୋଲିଛ, ତ ଭାଇ ଫ୍ରି ଫାୟାର୍ ବିଷୟରେ କୁହ, ସବୁ କିଛି କର, କିନ୍ତୁ ଭାଇ ଗେମ୍ ରିଲେଟେଡ଼୍ କିଛି ପକାଅନି କି ଗେମ୍କୁ ଯାଇକି ଗେମ୍ ଭିଡ଼ିଓ ପକାଇବ, ଏମିତି କିଛି କରନି ଭାଇ, ଏତିକି ରିକ୍ୱେଷ୍ଟ କରୁଛି।
ଆଉ ଯଦି ବି ହେବ ଭାଇ, ଇନଷ୍ଟା ଆଇଡ଼ି ଆଉ ଖୋଲନି। ଯାହାର ବେନ୍ ହେଉଛି ଖୋଲନି, ଯାହାର ଅଛି ତ ବ୍ଲୁ ଟିକ୍ ନେଇଯାଉ ଜଲ୍ଦି, ସେଫ୍ ରହିବ ଆକାଉଣ୍ଟ। ଆଉ ଯାହାର ବେନ୍ ହେଇ ତ ଭାଇ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆଉ ଇନଷ୍ଟା ଆଇଡ଼ି ଖୋଲନି ଭାଇ, କିଛି ଲାଭ ନାହିଁ। ଗ୍ରୋ ହେଲେ ବି ତୁମର କିଛି ଲାଭ ହେବନି ଭାଇ, ଏତିକି ରିକ୍ୱେଷ୍ଟ କରୁଛି ଭାଇ। ହଁ, ଆଉ ଗୋଟେ ଭାଇ, ପୁଅ ଶୁଣ, ତୁ ଯେ ଆଇଡ଼ି ବେନ୍ କରୁନୁ ନା, ବାସ୍ ମୁଁ ଏତିକି କହିବା ପାଇଁ ଚାହୁଁଛୁ ଭାଇ, ଯଦି ବି ବେନ୍ କରୁଛୁ ନା, ପଛପଟେ ବେନ୍ କରନା। ଯଦି ବେନ୍ କରିବା ଗାଣ୍ଡର ଦମ୍ ଅଛି ନା ଭାଇ, ମୋ ସାମ୍ନାରେ ଆସିକି ବେନ୍ କର, ଠିକ୍ ଅଛି। ତ ଭାଇ, ମୁଁ ଗୋଟେ କହିବା ପାଇଁ ଚାହୁଁଛି କି ଭାଇ, ମୋ ଆଇଡ଼ି ଯିଏ ବେନ୍ କରିଥିଲା, ତ ଭାଇ ମୁଁ ପୁରା କନଫର୍ମ ପୁରା ଜାଣି ନେଇଥିଲି ଭାଇ, ସେ ପିଲା ଏମିତି ବେନ୍ କରିଥିଲା। ତ ଷ୍ଟୋରି ବୋରି ପକେଇଥିଲେ ଭିଡ଼ିଓ ବନେଇକି। ତ ଭାଇ, ତୁ ମାନେ କ'ଣ କହିବି ୟାର ଆକୁ, ଏ ପିଲାକୁ ମାନେ ମୁଁ ନିଜକୁ ଖରାପ ଲାଗୁଛି ଭାଇ। ଏ ପିଲା ମାନେ ୟାର ସବୁ ମୁଁ ଡିଟେଲ୍ସ, ନମ୍ବର, ମାନେ ତା ପିକ୍ ବଗେରା ସବୁ କିଛି ମୁଁ ପାଇସାରିଛି। ତାପରେ କ'ଣ ହେଲା ନା ଭାଇ, ଏ ପିଲା ଭାଇ ଆଇଡ଼ି ବେନ୍ କରିଛି, ଠିକ୍ ଅଛି। ମୋର କିଛି ପିଲାଙ୍କର ଆଇଡ଼ି ବେନ୍ କରିଥିଲା, ତ ଭାଇ ମୁଁ ଯାହା ଜାଣିବାକୁ ପାଇଲି, ଠିକ୍ ଅଛି। ତାପରେ ଇଏ ପିଲା ଅଲଗା ପିଲାଙ୍କୁ କେଉଁଠି କହିଛି ନା କିଏ ଭାଇ ଏମିତି ଏମିତି ଏଇ ପିଲା ଏମିତି କରୁଛନ୍ତି, ମୋତେ ଆ ପିଲା ଆଇଡ଼ି ବେନ୍ କରିବା ପାଇଁ ଦେଉଛନ୍ତି। ଭାଇ, ଏମାନେ ନୂଆ ନୂଆ ବେନିଂ ଶିଖୁଛନ୍ତି। ତ ଭାଇ, ସେଗୁଡ଼ା ସବୁ ରେକର୍ଡ଼ିଂ ଅଛି, କ'ଣ ଗ୍ରୁପ୍ରେ ସବୁ କଥା ହେଉଥିଲେ, କ'ଣ ପାଇଁ ବେନ୍ କରୁଛି। ଭାଇ, ମୁଁ ଆ ସହିତ କଲ୍ରେ କଥା ହେଲି। ତ ଆମର ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଲ୍ରେ କଥା ହେଲେ ଭାଇ ମୋତେ କହିଲା କି ଭାଇ, ମୁଁ ଆଇଡ଼ି ତୋର ବେନ୍ କରିନି, ଆଉ ତୋ ଆଇଡ଼ି ବେନ୍ କରିଛି ଗୋଟେ ଅଲଗା ପିଲା, ହିନ୍ଦୀ ପିଲା ବେନ୍ କରିଛି, ଆଉ ମୋତେ ମେନସନ୍ କରିଥିଲା, ତ ମୁଁ ମେନସନ୍ ବ୍ୟାକ୍ ଦେଲି। ତ ଭାଇ, ଇଏ ପିଲା ନା ଆଇଡ଼ି ବେନ୍ କରିଛି, ମାନେ ବହୁତ ପିଲାଙ୍କର ଆଇଡ଼ି ବେନ୍ କରୁଛି, ଯାହା ମୁଁ ଶୁଣିବାକୁ ପାଇଲି ହେଲା। ତ ଏ ପିଲାର ଭାଇ ମୁଁ ସବୁ କିଛି ପ୍ରୁଫ୍ ପାଇସାରିଛି, ଏହି ବେନ୍ କରୁଛି ବୋଲିକି। ଆଉ ଗ୍ରୁପ୍ରେ କ'ଣ କହୁଛି ନା କି ଭାଇ, ସିଏ ଆମକୁ ଏମିତି କହିଲେ, ସିଏ ସେମିତି କହିଲେ। ତ ମୁଁ ଯାହା ଜାଣିବା ଭିତରେ ଭାଇ, ଇଏ ପିଲାଟା ବେନ୍ କରୁଛୁ ନା, ତ ଏବେ ଏଇ ଟାଇମ୍ର ସେଇ ପିଲାଟା ହିଁ ବେନ୍ କରୁଛି, ଷ୍ଟୋରି ବି ଲଗାଉଛି। ତ ଭାଇ, ଏଇଟା ପାର୍ଟ 2ରେ ଆଣିବି ହେଲା, ପାର୍ଟ 2 ଭିଡ଼ିଓଟା ଆଣିବି। ତ ବେଶୀ ବଡ଼ ଭିଡ଼ିଓ ହେଇଯାଉଛି ହେଲା। ତ ସେଇ କହିଦେଉଛି କି ଭାଇ, ଏଇ ଭିଡ଼ିଓଟା ପରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି, ୟାର ସବୁ ଅଲ୍ ପ୍ରୁଫ୍, ପୁରା ଅଲ୍ ପ୍ରୁଫ୍ ଭାଇ, ଏ ପିଲାଟାର ଯେ ଆଇଡ଼ି ବେନ୍ କରୁଛି। ଯଦି ମାନେ କମେଣ୍ଟ କର, ଯଦି ଦେଖିବା ପାଇଁ ଚାହୁଁଛ ତ ମୁଁ ଆଣିବି, ନହେଲେ ଏମିତି ଆଣି କିଛି ଲାଭ ନାହିଁ। ବାସ୍, ମୁଁ ଏଇଟା ଆକ୍ଚୁଆଲି ଭିଡ଼ିଓଟା ବନେଇଥିଲି, ଯେହେତୁ ଇନଷ୍ଟାଗ୍ରାମ ଆଇଡ଼ି କ'ଣ ପାଇଁ ବେନ୍ ହେଉଛି, ତ ତାକୁ ସେଭ୍ କେମିତି ରଖିବା, ସେଥିପାଇଁ ମୁଁ ଭିଡ଼ିଓ ବନେଇଥିଲି। ଯଦି ତ ଆପଣଙ୍କୁ ପ୍ରୁଫ୍ ଦରକାର କି ଆଇଡ଼ି ତୁମର କିଏ ବେନ୍ କରୁଛି, କ'ଣ ପାଇଁ ବେନ୍ କରୁଛୁ, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିଦେବି ହେଲା। ବାସ୍, ତତେ ଛୁଆ ମୁଁ ଖାଲି ଗୋଟେ କଥା କହିଦେଉଛି ଭାଇ, ତୁ ଯେଉଁ ବେନ୍ କରୁନୁ ନା, ତ ଗାଣ୍ଡରେ ଯଦି ଦମ୍ ଅଛି ନା ଭାଇ, ଠିକ୍ ଅଛି, ତୋର ଯେତିକି ସ୍କ୍ୱାଡ଼ ଅଛି ନା ଭାଇ, ତ ଯଦି ଗାଣ୍ଡର ଦମ୍ ଅଛି ନା ଭାଇ, ତୁ ମୋ ସାମ୍ନାକୁ ଆ, ବେନିଂ ଖେଳିବା, କାହାର କେତେ ଗାଣ୍ଡର ଦମ୍। ଆଉ ମାଇଆ, ତୋତେ କ'ଣ କହିବି ୟାର, ତୁ ମାଇଆ ପଛର ବେନ୍ କରୁଛୁ, ତାହା ବି free fire ID, free fire ଛୁଆମାନଙ୍କର ଆଇଡ଼ି ବେନ୍ କରି, ତ ଗାଣ୍ଡର ଏଇଟା ଦମ୍ ମାଇଆ। ମାଇଆ, ନିଜ ଆକାଉଣ୍ଟ ପ୍ରାଇଭେଟ୍ ରଖିଲେ କ'ଣ ହେବ ଭାଇ? ନିଜ ଆକାଉଣ୍ଟ ତୁମେ ପ୍ରାଇଭେଟ୍ ରଖିଛ ମାଇଆ, ତୁମ ଅକାତ ଜଣାପଡ଼ୁଛି ନା ବେନିଂର ତୁମେ କ'ଣ କେମିତିକା, ନିଜକୁ ଖରାପ ଲାଗୁନି? ଛି। ତ ଭାଇ, ଯଦି ଆପଣମାନଙ୍କୁ ସେଇ ମାନେ ସେଇ ମାଦର ଚୋଦ, ମାନେ କ'ଣ କହିବି ଭାଇ, ଯାହା ଗାଣ୍ଡି ଟିକେ ଗଲ୍ଲୁ କରୁଛି, ମାନେ ଗଲ୍ଲୁ ହେଉଛି, ତ ସେଇ ମାଦର ଚୋଦର ଫେସ୍, ତା ନମ୍ବର ସବୁ କିଛି ଯଦି ଦେଖିବାର ଅଛି ନା, ତ ଭାଇ କମେଣ୍ଟ କର, ମୁଁ ସେକେଣ୍ଡ ଭିଡ଼ିଓ ଆଣିବି, ଠିକ୍ ଅଛି। ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ତ ସେକେଣ୍ଡ ଭିଡ଼ିଓ ଆଣିବି। କମେଣ୍ଟ କର ଯଦି ଦେଖିବାର ଅଛି ତ ଆପଣମାନଙ୍କୁ ସେ ମାଦର ଚୋଦର ଫେସ୍। ମାଇକା ଛୁଆଟା, ତୁ ମୋତେ କହୁଛୁ କଲ୍ରେ ଏମିତି ମୁଁ ଭାଇ କରିନାହିଁ, ଏମିତି ସେମିତି କରିନି, ଆଉ ଯାଇକି ପିଲାଙ୍କ ପାଖରେ କହୁଛୁ ଭାଇ ଆଉ ସିଏ କାହା ପଟରୁ ବାହାରିଥିଲା। ଭାଇ, ମୁଁ ତୋତେ ଜାଣିଛି ନା ତୋତେ ଜାଣିନି ଭାଇ? ମୋ ଆଇଡ଼ି ତ ଛାଡ଼, ମୋ ଆଇଡ଼ି ତ ତୁ ବ୍ୟାନ୍ କଲୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭାଇ, ମୋ ଆଇଡ଼ି କ'ଣ, ଅଲଗା ବହୁତ ପିଲାଙ୍କର ଆଇଡ଼ି ବ୍ୟାନ୍ କରୁଛି ଭାଇ। ମୋ ପାଖରେ ପୁରା ଅଲ୍ ପ୍ରୁଫ୍ ଅଛି ଭାଇ। ଅଲଗା ଯାହାର ବ୍ୟାନ୍ କରିଛି ନା ଭାଇ, ପୁରା ଷ୍ଟୋରି ପକାଉଛନ୍ତି। ମାଦର ଚୋଦ ମାଇକା, ତୁମ ଗାଣ୍ଡର ଦମ୍ ନାହିଁ, ପ୍ରାଇଭେଟ୍ ଆକାଉଣ୍ଟ କରିକି ବ୍ୟାନ୍ କରୁଛ, ତାହା ବି ଫ୍ରି ଫାୟାର୍ ଆକାଉଣ୍ଟ। ତୁମ ଗାଣ୍ଡର ଯଦି ଦମ୍ ଅଛି ନା ଭାଇ, ଆସ ବେନିଂ ଖେଳିବା, ଠିକ୍ ଅଛି। ମାଇକା, ତତେ କହୁଛି, ବ୍ୟାନର୍ ବି ନୁହଁ ମାଇକା, ତୁ ଚକାଟା।